ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସର୍ବାଧିକ ରନ୍ କରିଥିବା ପାଞ୍ଚ ଜଣ ଖେଳାଳି ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ସଚିନ ତେନ୍ଦୁଲକର 2008ରୁ 2011 ପର୍ଯ୍ୟନ୍ତ 51ଟି ଆଇପିଏଲ୍ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଅଧିନାୟକ କରିଥିଲେ। ସଚିନ ତେନ୍ଦୁଲକର ମୁମ୍ବାଇ ଇଣ୍ଡିଆନ୍ସ ପାଇଁ 2334 ରନ୍ ସଂଗ୍ରହ କରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଅମ୍ବାତି ରାଇଡୁ 2416 ରନ୍ ସଂଗ୍ରହ କରିଥିଲେ। ଅମ୍ବାତି ରାଇଡୁ ସିଏସ୍କେ ପାଇଁ 1932 ରନ୍ ସଂଗ୍ରହ କରିଛନ୍ତି। ଆହତ କାରଣରୁ ସୂର୍ଯ୍ୟକୁମାର ଯାଦବ ପ୍ରଥମ କିଛି ଆଇପିଏଲ୍ 2024 ମ୍ୟାଚ୍ ପାଇଁ ଆଉଟ୍ ହୋଇଛନ୍ତି। ଆଇପିଏଲ୍ ଇତିହାସରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସୂର୍ଯ୍ୟକୁମାର ଯାଦବ 2641 ରନ୍ ସଂଗ୍ରହ କରିଛନ୍ତି। ଆଇପିଏଲ୍ ଇତିହାସରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ କିରଣ ପୋଲାର୍ଡ 3412 ରନ୍ ସଂଗ୍ରହ କରିଥିଲେ। ରୋହିତ ଶର୍ମା ହେଉଛନ୍ତି ଆଇପିଏଲ୍ର ମିଳିତ ସଫଳ ଅଧିନାୟକ, କାରଣ ସେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ପାଞ୍ଚଟି ଟାଇଟଲ୍ ଜିତିଛନ୍ତି। ରୋହିତ ଶର୍ମା 5084 ରନ୍ ସହ ଆଇପିଏଲ୍ ଇତିହାସରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସର୍ବାଧିକ ରନ୍ କରିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଏବଂ ଆଗକୁ ଏମିତି କ୍ରିକେଟ ନ୍ୟୁଜ୍ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।